ମାଉସୀ, ବିଲି ମାଉସୀ, ବିଲି ମାଉସୀ, ବିଲି ମାଉସୀ ଆଇଲା, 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 ଲଗ ଲଗ।
ଆଜି ଗାଁ ଝିଅ ଚୁଲି ଲଗେଇ ବସି ପଡିଛି ମଟନ କରିବା। ବୋଉ ଘରର ଚୁଲିରେ ମଟନ ଟା ହବ ଆଜି। ଆମ ବୋଉ ବସିଲା ଚୁଲି ମୁଣ୍ଡେ, କାଠ ଚୁଲି ଲଗେଇଲା ଚୁଲି, ଏକାଥରେ ସାନେ ସାଙ୍ଗେ ସାଙ୍ଗେ କରିରି ଚୁଲି ତ ଲାଗି। ରାନ୍ଧିଲାଠୁ ଏଠି ନଡିଆଟି ଗୋଟେ ଦୁବୁକିନା ସେ ଗଛରେ ପଡିଲା। ଯାଇଥିଲେ ବୋଉ ଯାଇଥିଲେ ଆଣୁ ଯାଇଥିଲେ, ସେ ନଡିଆଟା ଦୁବୁକିନା ପଡିଲା। ଗାଁ ଗହଳିରେ ତ ଇନ୍ତି ଏକା ଆଉ। କାଠ ଚୁଲି ରାନ୍ଧିଲାଠୁ ଦୁବୁକିନା ସାନେ ନଡିଆଟି ଗୋଟେ ପଡିଗଲା। ଯାଇରି ଘିନି ଆଣି ହେଠି କେଡ଼େ ଗୋଟେ ମେଘ ଆଉଥରେ ଆଇଲା, ଲୁଗାପଟା ତା ଶୁଖେଇ ଦେଇ ପଳେଇ ଆଇଛୁ ଯେ।
ଦେଖ ବା ସାଙ୍ଗମାନେ, ସବୁ ଝିଅଣର ଲୋଭ ଥାଉଛି ମା ଘରୁ କେମିତି ଜି ମାଆର ହାତ ରନ୍ଧାଟା କେମିତି ଟିକେ ଖାଇ ବୋଲିକିରି। ବିଭା ହେଇଜି ଯାଇଥିବ ବୋଲି କହିଲେ ମା ଘରୁ କେମିତି ଯିବା ପାଇଁ ଏକା ସବୁ ଝିଅଣର ମନ ଖାଲି ଛଟପଟ। ସେମିତି ଏବେ ଦଶହରା ଛୁଟିଟା ହେଇଥିଲା ମୁଁ ଆଇଥିଲି ଆଜି। ଆମ ବୋଉ କିସ କଲା, ଦଶହରା ଫସହରା ସରିଲାରୁ ଆମ ବୋଉ କହିଲା, ଚା ଆଜି ମୋ ପିଲା ଉଠିଲାଠୁ ମଟନ୍ ଟିକେ କରିଦିଅ ବୋଲି କହିଲା। ଆଜି କାଠ ଚୁଲି ଲଗେଇ ଦେଇଛି, ସେ ପ୍ରେସର କୁକର୍ରେ ପାଉଁଶ ଗୋଳେଇ ଦେଇଛି, ସବୁ କାଟକୁଟୁ କରିକି ରଖିଦେଇଛି। ମୋତେ କହିଲା ନା, ଚା ମାଲ ମୁଁ ବସେଇଦା ଟିକେ ବୋଲି ବୋଇଲା। ଆମ ବୋଉର ମୋର ମିଶିକିରି ଟିକେ ମଟନ୍ଟା କଷାକଷି କରିଦେଲୁ। କେତେବେଳେ ଆମ ବୋଉ ଟିକେ କରିଛି, କେତେବେଳେ ମୁଁ ଟିକେ କରିଛି। ଏମିତି କରି କରି ମଟନ୍, ଖାସି ମାଂସ ମଟନ୍ଟା କି ସୁନ୍ଦର ମାତ୍ରା କରିଦେଇଛି। କାଠ ଚୁଲିରେ ଆଉ ଥରେ ମଟନ୍ ରନ୍ଧା ଯେଉଁ ସୁଆଦ ବୋଇଲେ ଆଉ କହିବାକୁ ନାହିଁ ବା। ସତେ ସାଙ୍ଗମାନେ, ମାଆର ହାତ ରନ୍ଧା, ମାଆର ସ୍ନେହ ଆଉ କେଉଁଠି ହେଲେ ମିଳିବନି ବା। କିସ କରିବା ଆଉ ଦେଖୁନ, ତିନି ଚାରିଟା ସିଟି ମାରିଦେଲା। ତାପରେ ତ ଆମ ବୋଉ ଏକାନି ଭାତ ବସେଇ ଦେଇଛି, ସେକାନି ମଟନ୍ ବସେଇ ଦେଇଛି। ରାତି ପାଉ ପାଉ ସାନେ ଖାଇବାକୁ ଦେଇଦେଉଛି। ସେ ଶାସ୍ତ୍ରରେ କହିବାକୁ ନାହିଁ, ମା ଚିହ୍ନେ ପେଟ, ସ୍ତ୍ରୀ ଚିହ୍ନେ ନଟଲି, ସିନ୍ତିକା ନ୍ୟାୟ। ଏଠି ଭାତ କେତେ ସୁନ୍ଦର ଗାଳି ଦେଲା, ସେପଟେ ଅଙ୍ଗାର ଚୁଲିରେ ଆଉ ଥରେ କ୍ଷୀର ବସେଇ ଦେଲା। ଇଆଡ଼େ ଆଉ ଥରେ ମଟନ୍ଟା କିଛି ସିଝିଲାନି ହେଲେ ଆଉ ଥରେ ଟିକେ ବସେଇ ସିଟି ମାରି ଦେଉଛି। ଏମିତି ତାର କାରବାର କରୁଛି। କାଠ ଚୁଲିରେ ରନ୍ଧା ବୋଇଲେ ବଢ଼ିଆ ସୁଆଦ। ଆମ ବୋଉ ତୁରୁ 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 ହେଇରି କିସ କିସ ରାନ୍ଧି ଦେଉଛି କାଠ ଚୁଲିରେ। ଏ ନିଆଁ କାଢ଼ିକି ଆଉ ଥରେ ଅଙ୍ଗାରରେ ବସେଇ ଦେଲା। ଅଙ୍ଗାର କେଣେ ସେ ଅଙ୍ଗାର ନଷ୍ଟ କରିବି ବୋଲି ବୋଲଛି। ଅଙ୍ଗାର କିସ କିସ ସେ କରିକିରି ମାତ୍ର କେଡ଼େ ସୁନ୍ଦର ଦେଇଦେଲା। ମୁଁ ଭାତ ମଟନ୍ ଖାଇଦେଲି ବା। ଇଆଡ଼େ ଦେଖୁନ, ପଳେଇଆଇଲାଣି ବିଲି ମାଉସୀ।
ମାଉସୀ, ବିଲି ମାଉସୀ, ବିଲି ମାଉସୀ, ବିଲି ମାଉସୀ ଆଇଲା, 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 ଲଗ ଲଗ।
ଆରେ ବିଲି ମାଉସୀ, ଧୀରେ ଲୁଚି ଦେଖୁଛୁ, ତୁ ଯାଉନୁ କେଣ୍ଡରେ? କେତେବେଳେ ଦେଖ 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 ଦେଖ, ଆରେ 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 ଆରେ, ଏ ବିଲେଇ କିସ ଅନେଇରେ ଦେ, ଗଳିରେ କିନି ପଳା। ଆଇଁଷ ହେଇଥିବ ବୋଲେ ତ ବାହାରୁ ଜିଅନି ଏ ବିଲେଇ। ଆଉ ମୁଁ ବିଲେଇକି ଘୁଡ଼ିବାକୁ ଗଲାଠୁ ଆମ ବୋଉ ଏଇଠି କିସ କିସ ବାଜୁ ବାଜୁ ହେଇ ମୋତେ ଡାକୁଛି। ମୁଁ ଏକାଥରେ ରଡ଼ି ଛାଡ଼ି ଧାଇଁ ପଳେଇଆଇଲି। ସେ ବିଲେଇ ଗଲେ ଯାଉଲ, ତୁ ଇଆଡ଼େ ଆଲୋ ବୋଲି ଡାକୁଛି। ସେ ଭାତଟା ଗାଳି ରଖିଥିଲି ଯେ ମୁଁ ଜାଣ ତୋର ତୋରରେ ଗଲି, ଆଉ ଥରେ ପକେଇଦେଲି। ଏମିତି ଦେଖୁନ, ଏମିତି କରି କରି ହେଠି କାଢ଼ିଦେଲା, ମଟନ୍ଟା ହେଇଗଲା ଆଗା ବା।
ମଟନ କରିଦେଲି। ପୁରୀ ଏକାଥରେ ଝୁଡ଼ା ଭାତରେ ଭାତ ମଟନ ସ୍ୱାଦ। ମା କାଠ ଚୁଲି ରନ୍ଧାରେ ମଟନ ଖାଇଲି ଯୋଉ ସ୍ୱାଦ ବଢ଼ିଆ।